ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ବିଜନେସ୍ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣ ଯଦି ବିଜନେସ୍ ଷ୍ଟାର୍ଟଅପ୍ କରୁଛନ୍ତି, କେମିତି ଆପଣମାନେ ଡେଭଲପ୍ କରିବେ ଏବଂ କେଉଁ ଟାଇପ୍ର ଗଲେ ଆପଣଙ୍କ ବିଜନେସ୍ ଅଧିକା ବେନିଫିଟ୍ ହେବ, ସେ ବିବରଣୀ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଆପଣ ଯଦି ନୂଆ କରିକି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ ନିହାତି କରିଦେବେ। ପ୍ରଥମେ ଦେଖନ୍ତୁ, ଯେକୌଣସି ବିଜନେସ୍ ଷ୍ଟାର୍ଟଅପ୍ କରନ୍ତୁ, ଆପଣ କେଉଁ ଜାଗାରେ ଷ୍ଟାର୍ଟଅପ୍ କରୁଛନ୍ତି, ଯେକୌଣସି ମାନେ ଧରନ୍ତୁ ଆପଣ ଅଗରବତୀ ମେକିଂ ମେସିନ୍ ଆଣିକି ପକାଇଲେ ଆପଣଙ୍କ ଘରେ, ଆପଣ କେଉଁ ଜାଗାରେ ସେଟାକୁ ସେଲ୍ କରିବେ ଏବଂ କେମିତି ଆପଣମାନେ ବେନିଫିଟ୍ ପାଇବେ। ଦେଖନ୍ତୁ, ପ୍ରଥମେ ତ ଆପଣ ଗୋଟେ ଜାଗାକୁ ଫୋକସ୍ କରିବା ପାଇଁ ହେବ, କମ୍ପିଟିସନ୍ କେତେ ଅଛି ଆପଣଙ୍କ ଏରିଆରେ, କି ଆପଣ ଯେଉଁ ଜାଗାରେ ସେଲ୍ କରିବେ ସେ ଜାଗାରେ କମ୍ପିଟିସନ୍ କେତେ ଅଛି। ଯେକୌଣସି ପ୍ରଡ଼କ୍ଟ ଆପଣ ଆଣନ୍ତୁ କିମ୍ବା ସେଲ୍ କରନ୍ତୁ କିମ୍ବା ମାର୍କେଟିଂ, ଫାଷ୍ଟ କମ୍ପିଟିସନ୍ଟାକୁ ଦେଖିବେ। ଯଦି କମ୍ପିଟିସନ୍ ଲୋ ଅଛି, ଆପଣ ସେଇ ବିଜନେସ୍ ଷ୍ଟାର୍ଟଅପ୍ଟାକୁ ଷ୍ଟାର୍ଟ କଲେ ବେନିଫିଟ୍ ପାଇପାରିବେ। ଯଦି କମ୍ପିଟିସନ୍ ହାଇ ଅଛି କିମ୍ବା ଦୁଇ ଚାରିଟା ଅଗରବତୀ ମେକିଂ ମେସିନ୍ ପଡ଼ିଛି ସେ ଏରିଆରେ, ମାନେ ଅଧିକାରୁ ଅଧିକା ସେଲ୍ ହେଉଛି, ତ ଆପଣମାନେ ସେ ଜାଗାରେ ଦେଲେ ଅଧିକା ବେନିଫିଟ୍ ପାଇପାରିବେନି। ଆଉ ଯିଏ ଆଗରୁ ଯେଉଁମାନେ ଲୋକମାନେ ଦେଉଥିବେ, ମାନେ ଯେଉଁମାନେ ମେସିନ୍, ଅଗରବତୀ ମେସିନ୍ ପକେଇକି ସେ ଯେଉଁ ପ୍ରଡ଼କ୍ସନ୍ ଦେଉଥିବେ, ତାଙ୍କ ରେଟ୍ରେ ମଧ୍ୟ ଆପଣ ମଧ୍ୟ ଦେଇପାରିବେନି, କାହିଁକିନା ସିଏ ବହୁତ ହୋଲସେଲରରେ ଦେବେ। ଆପଣ ଦେବେ ହେଲେ ଆପଣଙ୍କର ପ୍ରଥମେ ବହୁତ ଲସ୍ ହେବ। ପ୍ରଥମେ ଦେଖନ୍ତୁ, ଯେଉଁ ଜାଗାରେ କମ୍ପିଟିସନ୍ ଲୋ ଅଛି, ଆପଣ ସେଇ ଜାଗାରେ ବିଜନେସ୍ ଷ୍ଟାର୍ଟଅପ୍ଟି ଷ୍ଟାର୍ଟ କରନ୍ତୁ। ନେକ୍ସଟ ହେଲା ମୋବାଇଲ ସପ୍। ଦେଖନ୍ତୁ, ଆପଣମାନେ ଯଦି ମୋବାଇଲ ସପ୍ଟି ଦେବା ପାଇଁ ଚାହୁଁଛନ୍ତି, ଆପଣ କେଉଁ ଜାଗାରେ ଦେବେ? ଦେଖନ୍ତୁ, ପ୍ରପର ତ ଗୋଟେ ଲୋକେସନ୍ ଦରକାର। ଗାଁର ଦେଇପାରିବେ। ଦେଖନ୍ତୁ, ଗାଁରେ କ'ଣ ପାଇଁ ଆପଣ ଦେଇପାରିବେ ଏବଂ କେଉଁଟା ଆପଣଙ୍କର ଅଧିକା ସେଲ୍ ହେବ। ଦେଖନ୍ତୁ, ଗାଁରେ repairing centre, mobile repairing centre ଆପଣ ଯଦି ଦେଉଛନ୍ତି, ବହୁତ ମାନେ ବେନିଫିଟ୍ ହେବ। ମାନେ କାହିଁକିନା ପ୍ରତି ଲୋକର ମୋବାଇଲ ଅଛି। ମୋବାଇଲ ଅଛି ମାନେ ମୋବାଇଲ ଖରାପ ହେବାର ବି ଚାନ୍ସେସ୍ ଅଛି। ମୋବାଇଲ ଚାନ୍ସେସ୍ ଯଦି ଖରାପ ହେବାର ଅଛି, ତାହେଲେ ସେମାନେ ଗାଁରେ ଯଦି ଅଛନ୍ତି, ଗାଁରେ ଠିକ୍ କରିବାକୁ ଚେଷ୍ଟା କରିବେ। କେଉଁମାନେ ମାର୍କେଟ ନେଇକି ବି ଯାଆନ୍ତିନି, କାହିଁକିନା ଗାଁରେ ଯେହେତୁ ଦୋକାନ ଅଛି, ଗାଁରେ ସେମାନେ ବାଗେଇବା ପାଇଁ ଇଚ୍ଛୁକ ଥିବେ। ତ ଆପଣମାନେ ଯଦି ମୋବାଇଲ ରିପେୟାରିଂ ସପ୍ଟି ଦେଉଛନ୍ତି, ତାହେଲେ ବହୁତ ବେନିଫିଟ୍ ପାଇବେ। ଆପଣ ଯଦି ମୋବାଇଲ ରିପେୟାରିଂ ସପ୍ଟି ମାର୍କେଟରେ ଦେଉଛନ୍ତି, କେଉଁ ହିସାବରେ ଦେବେ? ଦେଖନ୍ତୁ, ପ୍ରଥମେ ତ ଆପଣଙ୍କୁ ଗୋଟେ ମୋବାଇଲ ସପ୍ ଆକାର କରିବା ପାଇଁ ପଡ଼ିବ ଏବଂ ଯେଉଁ ଜାଗାରେ ଟିକେ ଅଧିକା ଜନଗହଳି ଅଛି, ଆପଣ ସେଇ ଜାଗାରେ ଦିଅନ୍ତୁ। ଆଉ ସେଲିଂ ପ୍ରୋବ୍ଲେମ୍ ଆପଣଙ୍କର ଯଦି ହେଉଛି, କେମିତି ଠିକ୍ କରିବେ? ଦେଖନ୍ତୁ, ଆପଣଙ୍କର ଯଦି ସେଲିଂ ପ୍ରୋବ୍ଲେମ୍ ହେଉଛି, ମୋବାଇଲ ସେଲିଂ ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ଫାଷ୍ଟ କଷ୍ଟମର ଆଇଲା ଆପଣଙ୍କ ପାଖକୁ, ଠିକ୍ ଅଛି। ଫାଷ୍ଟ ଏକ ନମ୍ବର କଷ୍ଟମର ଆଇଲା ଆପଣଙ୍କ ପାଖକୁ। କଷ୍ଟମର କହିଲା କି ମୋର ଏଇ ଫୋନ୍ଟି ଦରକାର। ଯେକୌଣସି ଫୋନ୍ ସେ ଚୁଜ୍ କଲା କି ଏଇ ଫୋନ୍ଟି ଦରକାର, ୟା ଦ୍ୱାରା କ'ଣ ବେନିଫିଟ୍ ଅଛି, ଯେଉଁଟାକି ଗୋଟେ ଧର ବୁଢ଼ାଟେ ଆଇଲା, କ'ଣ ଏ ଗୋଟେ ଫୋନ୍ ଚୁଜ୍ କଲା, ସେ ଫୋନ୍ର କ'ଣ ବେନିଫିଟ୍ ଅଛି ମାନେ ଦୋକାନୀ ତାକୁ କହିବ, ଆପଣ କହିବେ ତାଙ୍କୁ, ମାନେ କଷ୍ଟମରକୁ କହିବେ କ'ଣ ବେନିଫିଟ୍ ଅଛି। ପ୍ରଥମେ ଗୋଟେ କଥା ବିଜନେସ୍ର ଲକ୍ଷ୍ୟ କରିବେ, କଷ୍ଟମର କତିରୁ ପ୍ରଥମେ କଥା ନେବେ, ସିଏ କ'ଣ ଚାହୁଁଛନ୍ତି ଏବଂ କେଉଁ ସାଇଡ଼୍ କି ସେମାନେ ଯିବା ପାଇଁ ଚାହୁଁଛନ୍ତି। ଧର ଗୋଟେ କଷ୍ଟମର ଆଇଲା, ବୁଢ଼ା ଲୋକଟେ, ତାକୁ ଆପଣମାନେ କେମିତି କହିବେ? ଦେଖନ୍ତୁ, ଏଇ ମୋବାଇଲଟା ସାର୍ ନିଅନ୍ତୁ, ଏଇ ମୋବାଇଲଟା ଆପଣଙ୍କ ବୟସର ଲୋକମାନେ ସମସ୍ତେ ୟୁଜ୍ କରୁଛନ୍ତି, ଏଇ ମୋବାଇଲଟି ବହୁତ ବେନିଫିଟ୍ ଅଛି ଏବଂ ବହୁତ ଲାଟେଷ୍ଟ ଭର୍ଜନ ଏବଂ ଭଲ, ମାନେ ଆପଣଙ୍କ ପାଇଁ ଭଲ, ଆପଣ ଏଇ ମୋବାଇଲଟିକି ଠିକ୍ସେ ୟୁଜ୍ କରିପାରିବେ ଏବଂ ଆପଣଙ୍କ ବୟସର ଲୋକ ସବୁ ଏଇ ମୋବାଇଲ ହିଁ ନେଉଛନ୍ତି। ଆପଣ ଏଇ ହିସାବରେ କନଭିନ୍ସ କଲେ, ପ୍ରଥମେ କଷ୍ଟମର କଥାଟାକୁ ଆପଣ କ୍ୟାଚ୍ କରିବେ। କ୍ୟାଚ୍ କଲା ପରେ ସେଇ ହିସାବରେ ଆପଣ ତାଙ୍କୁ କଥା କହିବେ, ଯେମିତି କଷ୍ଟମର ଆଟ୍ରାକ୍ଟିଭ୍ ହେବ ଏବଂ ଆପଣଙ୍କ କଥାରେ ସେ ଇମ୍ପ୍ରେସ୍ ହେବ। ଆପଣ ସେଇ ହିସାବରେ ଫାଷ୍ଟ କଥା କହିବେ। ଏହି ବିଜନେସଟି ମାନେ ଆପଣ ଯଦି କରିବା ପାଇଁ ମୋବାଇଲ ସପ୍ଟି ଚାହୁଁଛନ୍ତି, ବହୁତ ବେନିଫିଟ୍। ଆପଣଙ୍କର ସେଲିଂ ପ୍ରୋବ୍ଲେମ୍ ଯେକୌଣସି ପ୍ରଡ଼କ୍ଟର ହେଉଛି, ଆପଣ ଯଦି ଏଇ ଭିଡ଼ିଓରେ ସେ ପ୍ରଡ଼କ୍ଟଟି ନାହିଁ, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ, ସେ ପ୍ରଡ଼କ୍ଟର କେମିତି ଆପଣ ହୋଲସେଲ୍ ସେଲିଂ କରିବେ ଏବଂ କେମିତି ଆପଣମାନେ ବେନିଫିଟ୍ ପାଇବେ, ସମ୍ପୂର୍ଣ୍ଣ ବିବରଣୀ ଆଉ ଏକ ନୂଆ ଭିଡ଼ିଓରେ ମୁଁ ନେଇକରି ଆସିବି। ତ ଆପଣମାନେ ଯଦି ମୋବାଇଲ ସପ୍ଟି କରୁଛନ୍ତି, ମୁଁ କହିଦେଲି, ଏବଂ ଅଗରବତୀ ମେକିଂ ମେସିନ୍ ଯଦି ପକାଉଛନ୍ତି, କହିଦେଲି। ସେକେଣ୍ଡ ହେଉଛି ପେପର ପ୍ଲେଟ୍ ମେକିଂ ମେସିନ୍। ଦେଖନ୍ତୁ, ପେପର ପ୍ଲେଟ୍ ମେକିଂ ମେସିନ୍ କେଉଁ ଜାଗାରେ ପକାଇବେ? ଦେଖନ୍ତୁ, ପର୍ଟିକୁଲାର ଆପଣ ଏଇ ବିଜନେସଟି ମାର୍କେଟରେ କଲେ ହିଁ ବହୁତ ବେନିଫିଟ୍ ପାଇପାରିବେ, କାହିଁକିନା ଗାଁରେ କଲେ ବି ବେନିଫିଟ୍ ପାଇପାରିବେ। ଗାଁରେ ବି ଆପଣ ଯେଉଁ ମାନେ ପାଖାପାଖ ତେଜରାତି ଦୋକାନ ଏବଂ ଏ ପାଖାପାଖ ଏରିଆରେ ଯେକୌଣସି ଦୋକାନ, ଯେଉଁମାନେ କି ପେପର ପ୍ଲେଟ୍ ଏବଂ ଦୁନା ଏବଂ ଯେକୌଣସି ରଖୁଛନ୍ତି, ହେଲା, ତାଙ୍କୁ ପ୍ରଥମେ ଆପଣଙ୍କୁ ଫୋକସ୍ କରିବା ପାଇଁ ପଡ଼ିବ। ସିଏ କେତେ ଟଙ୍କାରେ ରଖୁଛନ୍ତି, ଠିକ୍ ଅଛି, ଏ କେତେ ଟଙ୍କା ରଖୁଛନ୍ତି, ତାଠୁ ଟିକେ କମ୍ ପଇସାରେ ଆପଣମାନେ ଦେବା ପାଇଁ ଚେଷ୍ଟା କରିବେ। ସେମାନେ ଧର ଟଙ୍କାକର ଗୋଟେ ରଖୁଛନ୍ତି, ଆପଣ ଟିକେ କମ୍ ପଇସାରେ ପ୍ରଥମେ ଦେବା ପାଇଁ ଚେଷ୍ଟା କରିବେ। ଗୋଟେ ପ୍ୟାକେଟ୍ ଧର ପଡ଼ୁଛି 70 ଟଙ୍କା, ଆପଣ ସେଇଟା 4-5 ଟଙ୍କା କମ୍ର ଦେବା ପାଇଁ ଚେଷ୍ଟା କରିବେ। ଯେତିକି ଆପଣମାନେ ସେଇ କମ୍ରେ ଟିକେ ସେଲ୍ କରିଦେଉଛନ୍ତି, ତାହେଲେ ମାନେ ଯେଉଁମାନେ ଦୋକାନୀ ଥିବେ, ସିଏ ଆପଣଙ୍କ ପାଖରୁ ନେବେ, କାହିଁକିନା ସିଏ ଯେହେତୁ ଆପଣମାନେ କମ୍ରେ ଦେଉଛନ୍ତି, ଆପଣଙ୍କ ପାଖରୁ ନିହାତି ନେବେ। ନେଲା ମାତ୍ରକେ ଆପଣ ଧୀରେ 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 ଅଧିକା ଆଗକୁ ଚାଲିବେ। ବର୍ଷେ ଦେଢ଼ ବର୍ଷ କଣ୍ଟିନ୍ୟୁ କଲା ପରେ ସେ ଆଗ କଷ୍ଟମର ଯାହା ଦେଉଛି, ଆପଣ ସେଇ ହିସାବରେ କରିବେ। କାହିଁକିନା ପ୍ରଥମେ ବିଜନେସ୍ର ଲାଭ ହିଁ ନଥାଏ। ଆପଣ 6 ମାସ ବର୍ଷେ କଲା ପରେ ହିଁ ବେନିଫିଟ୍ ପାଇପାରିବେ, ଭଲ ବେନିଫିଟ୍ ପାଇପାରିବେ। ଇଏ ଥିଲା ବିଜନେସ୍ର ପୁରା ସେଟଅପ୍। ଆପଣମାନେ କ'ଣ କେଉଁ ବିଜନେସ୍ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି ଏବଂ କେମିତି କରିବେ, ସମ୍ପୂର୍ଣ୍ଣ ବିବରଣୀ ମୋ ପାଖରେ ଅଛି। ଆପଣ ଯଦି ଚାହୁଁଛନ୍ତି କିଛି ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଏବଂ ବିଜନେସ୍ ବିଷୟରେ କିଛି ଡିଟେଲ୍ସ ଆପଣମାନେ ଜାଣିନାହାନ୍ତି, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଏବାଉଟ୍ରେ, ୟୁଟ୍ୟୁବ୍ ଏବାଉଟ୍କୁ ଯାଆନ୍ତୁ ଏବଂ ମୋ ଫେସବୁକ୍ ଲିଙ୍କ୍ ଅଛି, ଡାଇରେକ୍ଟ ମଧ୍ୟ ମୋତେ କଣ୍ଟାକ୍ଟ କରିପାରିବେ। ଆଉ ଯଦି ଆପଣମାନଙ୍କର କିଛି ମେସିନ୍ ଆବଶ୍ୟକତା ଅଛି, ମୋ ଭିଡ଼ିଓ ଦେଖନ୍ତୁ, ଏ ଟୁ ଜେଡ଼୍ ଯେତିକି ଭିଡ଼ିଓ ଅଛି ଆପଣମାନ ତା ଭିତରୁ ଯଦି କୌଣସି ମେସିନ୍ ଆବଶ୍ୟକତା, ତାହେଲେ ଏବାଉଟ୍କୁ ଯାଆନ୍ତୁ। ଏବାଉଟ୍କୁ ଯାଇକି ମଧ୍ୟ ଆପଣମାନେ ମୋତେ ଡାଇରେକ୍ଟ ମେସେଜ୍ କରିପାରିବେ। ଏବଂ ଏହିପରି ବିଜନେସ୍ ଟ୍ରିକ୍ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରିଦେବେ। ଧନ୍ୟବାଦ।